ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର ପାଠ 8, ସରସ୍ୱତୀ ଶିଶୁ ମନ୍ଦିର ବହିର ପାଠ 8, ବର୍ଗ ଓ ବର୍ଗମୂଳ ପଢ଼ିବା। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆମେ ଆଲୋଚନା କରିବା। ଯାହା କହିଲା ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବରରେ କ'ଣ କହିଲା? କେଉଁ ସଂଖ୍ୟାରୁ 4 ବିୟୋଗ କଲେ ବିୟୋଗ ଫଳ 9ରୁ 9ର ବର୍ଗ ହେବ? ଦେଖ, ସଂଖ୍ୟାଟି 9ର ବର୍ଗ ପ୍ଲସ୍ 4 ସମାନ 81 ପ୍ଲସ୍ 4 କେତେ ହେଲା? 85। 81 ପ୍ଲସ୍ 4 85। 2 ନମ୍ବର ଦେଲା, 200ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଉତ୍ତର କ'ଣ ହେବ? ପୂର୍ଣ୍ଣବର୍ଗ ସଂଖ୍ୟା ମାନେ ଦେଖ, 200 ରହିଲା, ଏଠି 1 1 ରହିବ, ଆଉ କେତେ ହେବ? ତାର 1 ପଡ଼ିଲା, 14 ହେଲା। 14 11, ଭାଗ ଫଳ ରହିଲା 14, ଭାଗ କେତେ ରହିଲା? 4 ରହିଲା। ବୁଝିହେଲା? ରହିଲା 4। ତାହେଲେ କ'ଣ ହେବ ଏଠି? ଅତଏବ 20ରୁ 4 ବିୟୋଗ କଲେ ବିୟୋଗ ଫଳ 14ର ବର୍ଗ ହେଲା। 20ରୁ 4 ବିୟୋଗ କଲେ ବିୟୋଗ ଫଳଟା 14ର ବର୍ଗ ହେଲା। 3 ନମ୍ବର ପ୍ରଶ୍ନ, 48କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? ତ 48ଟା କ'ଣ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 3, ମାନେ 2ର ବର୍ଗ ଗୁଣ 2ର ବର୍ଗ ଗୁଣନ 3, 2ର ବର୍ଗ ଗୁଣନ 2ର ବର୍ଗ ଗୁଣନ 3। କ୍ଷୁଦ୍ରତମ ସଂଖ୍ୟା 3 ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। କ'ଣ ହେବ? ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। 4 ନମ୍ବର କ'ଣ ହେବ? 90କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? ଉତ୍ତର 90, 2 ଗୁଣନ 3, 2 ଗୁଣନ 3 ଗୁଣନ 3 ଗୁଣନ 5 ସମାନ 2 ଗୁଣନ 5 ଗୁଣନ 3ର ବର୍ଗ। ଅତଏବ 10 ଭାଗ କଲେ ତାହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। କେତେ ଭାଗ କଲେ? 10। 5 ନମ୍ବର ପ୍ରଶ୍ନ କ'ଣ? 108ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? 108, ଦେଖ, 1 1 ରହିଲା, ଏଠି ହେଲା 10, 1 0 8 0 0, ମାନେ କେତେ ହେଲା? ଭାଗଫଳ ହେଲା 10, ଭାଗଶେଷ ହେଲା 8। 108ଟା 10ର ବର୍ଗ 2 ପ୍ଲସ୍ 8। ତାହେଲେ 10ର ପରବର୍ତ୍ତୀ ସଂଖ୍ୟା 11, 11ର ବର୍ଗ ମାନେ 121, 121 ମାଇନସ୍ 108, 121 108 କଲେ କେତେ? 13। 13 ଯୋଗ କରିଦେବା ଆମେ, 13 ଯୋଗ। 6 ନମ୍ବର ପ୍ରଶ୍ନ, 150ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣ ବର୍ଗ? 150 ହେଲା 12, 150ରେ ପଡ଼ିଲା 1 1 ପଡ଼ିଲା, ଏଠି 1 1 2 ହେଲା, 12 ପଡ଼ିଲା, 50 44, କେତେ ହେଲା? 6। ଭାଗ ଫଳ ମିଳିଲା 12, ଭାଗ ଶେଷ 6। ତାହେଲେ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା 150 ମାଇନସ୍ ରୁ 6 ଭେଟିଦେବା, ତାହେଲେ 144। 144ଟା କାହାର ବର୍ଗ? 12ର ବର୍ଗ। ବୁଝିଲା? ତାହେଲେ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କ'ଣ ହେବ? 13ର ବର୍ଗ ସମାନ 169। ବୁଝିହେଲା? କେତେ ହେବ? 169। 7 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଗୁଣଫଳ ଯଦି 32 ହୁଏ, ସାନ ସଂଖ୍ୟାଟି ବଡ଼ ସଂଖ୍ୟାର 1/2, ତାହେଲେ ସଂଖ୍ୟା ଦୁଇଟି କେତେ ମାଗିଛି? ଉତ୍ତର ଦେଖ, ସାନ ସଂଖ୍ୟା ଗୁଣନ ବଡ଼ ସଂଖ୍ୟା 32, ତାହେଲେ ବଡ଼ ସଂଖ୍ୟା ବାଇ 2 ଗୁଣନ ବଡ଼ ସଂଖ୍ୟା ଇକ୍ୱାଲ୍ ଟୁ 32। ବଡ଼ ସଂଖ୍ୟାର ବର୍ଗ ଇକ୍ୱାଲ୍ ଟୁ 32 ଗୁଣନ 2 ସମାନ 64। 64ଟା କାହାର ବର୍ଗ? 8ର ବର୍ଗ। ବୁଝିଲା? ବଡ଼ ସଂଖ୍ୟାଟି କେତେ ପାଇଲେ? 8 ପାଇଲେ। ତାହେଲେ ସାନ ସଂଖ୍ୟାଟି କ'ଣ ହେବ? ବଡ଼ ସଂଖ୍ୟା ବାଇ 2 ମାନେ 8 ବାଇ 2 ସମାନ 4। ବୁଝିହେଲା? ଦେଖ କେତେ ସହଜ ନା? ତାପରେ ପ୍ରଶ୍ନ ଦେଖିବା, 8 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଗୁଣଫଳ 300 ଓ ସେମାନଙ୍କ ଭାଗଫଳ 3/4, ସଂଖ୍ୟା ଦୁଇଟି କେତେ? ପ୍ରଥମ ସଂଖ୍ୟା ବାଇ ଦ୍ୱିତୀୟ ସଂଖ୍ୟା, ପ୍ରଥମ ସଂଖ୍ୟା ବାଇ ଦ୍ୱିତୀୟ ସଂଖ୍ୟା ମାନେ 3/4। ତାପରେ କ'ଣ କହିଲା? ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ଇକ୍ୱାଲ୍ ଟୁ 300। ତାହେଲେ ପ୍ରଥମ ସଂଖ୍ୟା ବାଇ ଦ୍ୱିତୀୟ ସଂଖ୍ୟା ଗୁଣନ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା, ତାମାନେ କେତେ ହେବ? 300 ବାଇ 4 ଗୁଣନ 300, 300 ବାଇ 4 ଗୁଣନ 300। ପ୍ରଥମ ସଂଖ୍ୟାର ବର୍ଗ ଇକ୍ୱାଲ୍ ଟୁ 900 ବାଇ 4, 225ଟା କେତେ? 15ର ବର୍ଗ। ପ୍ରଥମ ସଂଖ୍ୟାଟା 15, ଦ୍ୱିତୀୟ ସଂଖ୍ୟାଟା 300 ହରଣ 15 ସମାନ କେତେ? 20। ବର୍ତ୍ତମାନ ଦେଖିବା 9 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାର ବର୍ଗଠାରୁ ତା'ର ପରବର୍ତ୍ତୀ ସଂଖ୍ୟାର ବର୍ଗ 17 ଅଧିକ, ସଂଖ୍ୟାଟି ତାହେଲେ କେତେ? ଉତ୍ତର, ସଂଖ୍ୟା ଦ୍ୱୟର ଯୋଗଫଳ 17 ବାଇ 1 ର 1ଟା କେତେ? 17। ତାହେଲେ ବଡ଼ ସଂଖ୍ୟାଟି 17 ପ୍ଲସ୍ 1 ବାଇ 2 9 ହେଲା। ସାନ ସଂଖ୍ୟାଟି 17 ମାଇନସ୍ 1 ବାଇ 2 ମାନେ କେତେ ହେଲା? 8 ହେଲା। ବୁଝିଲା? ତାହେଲେ କ'ଣ କହିଲା? ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ସେମାନଙ୍କ ଯୋଗଫଳ ସହ ସମାନ, ସେମାନଙ୍କର ଯୋଗଫଳ ସହ ସମାନ। ଦୁଇଟି ସଂଖ୍ୟାର ଅନ୍ତରଫଳ 2 ଓ ଗୁଣଫଳ 80, ସଂଖ୍ୟା ଦୁଇଟି କେତେ? ଗୁଣଫଳର 4 ଗୁଣ ପ୍ଲସ୍ ଅନ୍ତରଫଳର ବର୍ଗ। ଯୋଗଫଳର ବର୍ଗ 80 ଗୁଣନ 4 320।
2ର ବର୍ଗ 4, 320 ପ୍ଲସ୍ 4 324। 320 ପ୍ଲସ୍ 4 କେତେ? 324। ତାହେଲେ 324ର ବର୍ଗମୂଳ ମାନେ କେତେ? 18। 18 ହେଲା। ତାହେଲେ ଯୋଗଫଳଟା କେତେ ହେବ? 18 ପ୍ଲସ୍ 2 ହରଣ 2, 10 ବଡ଼ ସଂଖ୍ୟା, 18 ମାଇନସ୍ 10 ସମାନ 8ଟା ସାନ ସଂଖ୍ୟା। ସୂଚନା ଦେଲା। ଉତ୍ତର ଦେଖିବା ଚାଲ। ଉତ୍ତର କ'ଣ ହେବ? ଦୁଇଟି ସଂଖ୍ୟାର ଅନ୍ତରଫଳର ବର୍ଗ ପ୍ଲସ୍ 4 ଗୁଣନ ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ ଇକ୍ୱାଲ୍ ଟୁ ସଂଖ୍ୟା ଦ୍ୱୟର ଯୋଗଫଳର ବର୍ଗ, 2ର ବର୍ଗ ପ୍ଲସ୍ 4 ଇଣ୍ଟୁ 80 ଇକ୍ୱାଲ୍ ଟୁ ଯୋଗଫଳର ବର୍ଗ। ଯୋଗଫଳର ବର୍ଗ କ'ଣ ହେବ? 320 ପ୍ଲସ୍ 4, 324ଟା କ'ଣ ନା 18ର ବର୍ଗ, 24ଟା ହେଲା 18ର ବର୍ଗ। ତାମାନେ କ'ଣ ହେବ? ଯୋଗଫଳ ଇକ୍ୱାଲ୍ ଟୁ 18 ହେଲା। ତାହେଲେ ବଡ଼ ସଂଖ୍ୟାଟି, ବଡ଼ ସଂଖ୍ୟାର ଯୋଗଫଳ ପ୍ଲସ୍ ତାର ଅନ୍ତରଫଳ ବାଇ 2, ମାନେ 18 ପ୍ଲସ୍ 2 ବାଇ 2, 20 ବାଇ 2 ହେଇଗଲା। 20 ବାଇ 2ଟା କେତେ? 10। ତାହେଲେ ସାନ ସଂଖ୍ୟାଟି କ'ଣ ହେବ? 18 ମାଇନସ୍ 10 ସମାନ 8 ହେଲା। ବୁଝିହେଲା? ସାନ ସଂଖ୍ୟାଟି ହେଲା 8 ହେଲା। ତାପରେ ଦେଖ 11 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 15, ସେମାନଙ୍କର ଗୁଣଫଳ 54, ସଂଖ୍ୟା ଦୁଇଟି ସ୍ଥିର କର ସେ କହିଲା। ସୂଚନାରେ କ'ଣ ଦେଇଛି ଦେଖିବା। ସୂଚନାରେ ଦେଲା ଯୋଗଫଳର ବର୍ଗ ମାଇନସ୍ ଗୁଣଫଳର 4 ଗୁଣ ଇକ୍ୱାଲ୍ ଟୁ ଅନ୍ତରଫଳର ବର୍ଗ 15ର ବର୍ଗ। 225 54 ଗୁଣନ 4 ଇକ୍ୱାଲ୍ ଟୁ 216। 225 ମାଇନସ୍ 216 ଇକ୍ୱାଲ୍ ଟୁ 9। ଅନ୍ତରଫଳର ବର୍ଗ, ଅନ୍ତରଫଳ ଇକ୍ୱାଲ୍ ଟୁ 9ର ବର୍ଗମୂଳ 3। ବଡ଼ ସଂଖ୍ୟା କେତେ ହେବ? 15 ପ୍ଲସ୍ 3, 15 ପ୍ଲସ୍ 3, 15 ପ୍ଲସ୍ 3 ହରଣ 2 ଇକ୍ୱାଲ୍ ଟୁ 9। ତାହେଲେ ସାନ ସଂଖ୍ୟା କେତେ ହେବ? 15 ମାଇନସ୍ 9 ମାଇନସ୍ 6, 15 ମାଇନସ୍ 9 ଇକ୍ୱାଲ୍ ଟୁ 6, 15 minus 9 equal to 6। ଉତ୍ତର କ'ଣ ହେବ? ଦୁଇଟି ସଂଖ୍ୟାର ଅନ୍ତରଫଳର ବର୍ଗ ଇକ୍ୱାଲ୍ ଟୁ ଯୋଗଫଳର ବର୍ଗ ମାଇନସ୍ 4 ଗୁଣନ ସଂଖ୍ୟା ଦ୍ୱୟର ଗୁଣଫଳ। 15 ବର୍ଗ ମାଇନସ୍ 4 ଗୁଣନ 54, 225 ମାଇନସ୍ 216 ଇକ୍ୱାଲ୍ ଟୁ 9, 9 ଇକ୍ୱାଲ୍ ଟୁ 3ର ବର୍ଗ। 9ଟା କେତେ ହେବ? 3ର ବର୍ଗ। ସଂଖ୍ୟା ଦ୍ୱୟର ଅନ୍ତରଫଳ ଇକ୍ୱାଲ୍ ଟୁ 3, ତାହେଲେ ବଡ଼ ସଂଖ୍ୟା ଇକ୍ୱାଲ୍ ଟୁ 15 ପ୍ଲସ୍ 3 ବାଇ 2 ମାନେ 18 ବାଇ 2 ଇକ୍ୱାଲ୍ ଟୁ 9। ସାନ ସଂଖ୍ୟା କ'ଣ ହେବ? 15 ମାଇନସ୍ 9 ଇକ୍ୱାଲ୍ ଟୁ କେତେ? 15 ମାଇନସ୍ 9 ଗଲେ 6, ଉତ୍ତର ହେଇଗଲା 6। ତାପରେ ଦେଲା 12 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଅନ୍ତରଫଳ 5, ସାନ ସଂଖ୍ୟାର ବର୍ଗଠାରୁ ବଡ଼ ସଂଖ୍ୟାର ବର୍ଗ 125 ଅଧିକ, ସଂଖ୍ୟା ଦୁଇଟି ସ୍ଥିର କର। ସୂଚନା କ'ଣ ଦେଲା? ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ହରଣ ଅନ୍ତରଫଳ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର ଯୋଗଫଳ। 125 ହରଣ 5 ଇକ୍ୱାଲ୍ ଟୁ 25। ବଡ଼ ସଂଖ୍ୟା କ'ଣ ହେବ? 25 ପ୍ଲସ୍ 5 ହରଣ 2 ସମାନ କେତେ ହେଲା? 15। ସାନ ସଂଖ୍ୟା କେତେ ହେବ? 25 ମାଇନସ୍ 15 ଇକ୍ୱାଲ୍ ଟୁ 10। 25 ମାଇନସ୍ 15 ସୂଚନା ଦେଇଥିଲା। ତେଣୁ ଉତ୍ତରରେ କ'ଣ ହେବ? ଏକ ଉତ୍ତର କଲା ଦୁଇଟି ସଂଖ୍ୟାର ବର୍ଗଫଳର ଅନ୍ତର ବାଇ ଅନ୍ତରଫଳ ଇକ୍ୱାଲ୍ ଟୁ ଯୋଗଫଳ। 125 ବାଇ 5 ଇକ୍ୱାଲ୍ ଟୁ ଯୋଗଫଳ। ଯୋଗଫଳଟା କ'ଣ ହେବ? 25 ହେଲା। ବଡ଼ ସଂଖ୍ୟା କ'ଣ ହେବ? 25 ପ୍ଲସ୍ 5 ବାଇ 2, 30 ବାଇ 2। 30 ବାଇ 2ଟା କେତେ ହେଲା? 30 ବାଇ 2ଟା ହେଲା 15। ସାନ ସଂଖ୍ୟା 15 ମାଇନସ୍ 10 ସମାନ 10। ସାନ ସଂଖ୍ୟା କେତେ ହେଲା? ସାନ ସଂଖ୍ୟାଟି ହେଲା 10। 13 ନମ୍ବର, ଦୁଇଟି ସଂଖ୍ୟାର ବର୍ଗର ଯୋଗଫଳ 181, ଗୋଟିଏ ସଂଖ୍ୟା 9 ହେଲେ ଅନ୍ୟଟି କେତେ? ଉତ୍ତର କ'ଣ ହେବ? 9ର ବର୍ଗ ପ୍ଲସ୍ ଅନ୍ୟ ସଂଖ୍ୟାର ବର୍ଗ ଇକ୍ୱାଲ୍ ଟୁ 181। ଦେନ୍ ଅନ୍ୟ ସଂଖ୍ୟାର ବର୍ଗଟା କ'ଣ ହେବ? 181 ମାଇନସ୍ 81, 100 ହେଲା। 100ଟା କାହାର ବର୍ଗ? 10ର ବର୍ଗ। ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେଲା? ସେ କହିଲା ଅନ୍ୟ ସଂଖ୍ୟାଟି ହେଲା 10। ହେଲା। 14 ନମ୍ବର ପ୍ରଶ୍ନ, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣ, ସେମାନଙ୍କର ଗୁଣଫଳ 48, ସଂଖ୍ୟା ଦୁଇଟି ତାହେଲେ କେତେ? ସୂଚନାରେ କ'ଣ ଦେଲା? ସାନ ସଂଖ୍ୟା ଗୁଣନ ସାନ ସଂଖ୍ୟା ଇକ୍ୱାଲ୍ ଟୁ ସାନ ସଂଖ୍ୟାର ବର୍ଗ। ସାନ ସଂଖ୍ୟା ଗୁଣନ ସାନ ସଂଖ୍ୟାର 3 ଗୁଣ ଇକ୍ୱାଲ୍ ଟୁ ସାନ ସଂଖ୍ୟାର 3 ଗୁଣର ବର୍ଗ। ଅତଏବ ସାନ ସଂଖ୍ୟାର 3 ଗୁଣର ବର୍ଗ 144 ସଂଖ୍ୟା, 144 ସାନ ସଂଖ୍ୟାର 3 ଗୁଣ, 144ର ବର୍ଗ ଯେଉଁଟାକି ହେଲା 12। ସାନ ସଂଖ୍ୟା ଇକ୍ୱାଲ୍ ଟୁ 12 ହରଣ 3, 12 ହରଣ 4। ବଡ଼ ସଂଖ୍ୟା କେତେ? 4 ଗୁଣନ 3 ସମାନ 12। ଉତ୍ତର କ'ଣ ହେବ? ଉତ୍ତର ପ୍ରଶ୍ନରେ ଆସେ ସୂଚନାରେ ଦେଇଛି, ସେଇଟା ସେ ବୁଝିଲା 12 ହେଲା। ବର୍ତ୍ତମାନ ଆମେ ଦେଖିବା 15 ନମ୍ବର ପ୍ରଶ୍ନ। କ'ଣ ହେଲା? ଗୋଟିଏ ଶ୍ରେଣୀରେ ଯେତେ ପିଲା ଥିଲେ ପ୍ରତ୍ୟେକ ସେତିକିଟି ଲେଖାଏଁ 10 ପଇସା ଚାନ୍ଦା ଦେବାରୁ ମୋଟରେ ଟଙ୍କା 3 ଟଙ୍କା 6 ପଇସା ଚାନ୍ଦା ମିଳିଲା। ତେବେ ପିଲା ସଂଖ୍ୟା କେତେ ସେ ମାଗିଲା? ବୁଝିଗଲା? କ'ଣ କରିବା ଆମେ? 10 ଗୁଣନ ପିଲା ସଂଖ୍ୟା ଗୁଣନ ପିଲା ସଂଖ୍ୟା ଇକ୍ୱାଲ୍ ଟୁ କେତେ?
3 ଟଙ୍କା 60 ପଇସା ନା କି? 3 ଟଙ୍କା 60 ପଇସା ବା 360 ପଇସା ଯେଉଁଟା ହେଲା କି ପିଲା ସଂଖ୍ୟାର ବର୍ଗ ଇକ୍ୱାଲ୍ ଟୁ 360 ବାଇ 10, ମାନେ 36। କଟିଗଲା, 36 ହେଇଗଲା। 36ଟା କାହାର ବର୍ଗ? 6ର ବର୍ଗ, 6 36। ବୁଝିହେଲା ନା? ପିଲା ସଂଖ୍ୟା ଆମେ କେତେ ପାଇଲେ ଏଠି? 6। ବୁଝିହେଲା? ପିଲା ସଂଖ୍ୟା ଆମେ ପାଇଗଲେ 6। ବୁଝିହେଲା ନା? କେତେ ସହଜ ଦେଖ। ବର୍ତ୍ତମାନ ଦେଖ 16 ନମ୍ବର ପ୍ରଶ୍ନ, କେଉଁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟାକୁ 10, 12 ଓ 15 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ସୂଚନା ଦେଲା 10, 12, 15ର ଲସାଗୁ 60। 60 ଇକ୍ୱାଲ୍ ଟୁ କ'ଣ ହେବ? 2 ଗୁଣନ 2 ଗୁଣନ 3 ଗୁଣନ 5, 2 ଗୁଣନ 2ର ବର୍ଗ ଗୁଣନ 3 ଗୁଣନ 5। ଅତଏବ 3 ଗୁଣନ 5 ସମାନ 15। 60 ଗୁଣନ 15 ସମାନ କେତେ ହେଲା? 900 ହେଇଗଲା। ସୂଚନା ଦେଲା। ତମେ ଛଡ଼ା ଉତ୍ତର କରିବା। ଏହାର ଉତ୍ତର କ'ଣ? ପ୍ରଥମ କଲା 10, 12, 15 ଲସାଗୁ ବାହାର କଲେ 2 ଗୁଣନ 3 ଗୁଣନ 5 ଗୁଣନ 2 ସମାନ କେତେ ହେଲା? 2ର ବର୍ଗ, 2ଟା 2ଟା ହେଉଛି 3 ଗୁଣନ 5। ଏତିକି ପାଇଗଲେ ନା? ତାପରେ କ'ଣ କହିଲା ଦେଖ ସେ, କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟାଟି 2ର ବର୍ଗ ଗୁଣନ 3ର ବର୍ଗ ଗୁଣନ 5 ବର୍ଗ ଦ୍ୱାରା ସଂଖ୍ୟା ଗୁଡ଼ିକୁ ଭାଗ କଲେ ଭାଗଶେଷ 0 ରହିବ। ଭାଗଶେଷ କେତେ ରହିବ? 0। ତେବେ ସଂଖ୍ୟାଟି କ'ଣ ହେବ? 2ର ବର୍ଗ ଗୁଣନ 3ର ବର୍ଗ ଗୁଣନ 5ର ବର୍ଗ ଇକ୍ୱାଲ୍ ଟୁ 4 ଗୁଣନ 9 ଗୁଣନ 25। 4 ଗୁଣନ 9 ଗୁଣନ 25 ସମାନ କେତେ ହେଲା? 900। ଉତ୍ତର ଆମେ ପାଇଲେ 900। 900 ପାଇଗଲେ ଉତ୍ତର। ବୁଝିହେଲା? 7 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ବଗିଚାରେ ଯେତେ ଧାଡ଼ି ଫୁଲ ଗଛ ଅଛି, ପ୍ରତି ଧାଡ଼ିରେ ସେତିକିଟି ଲେଖାଏଁ ଫୁଲ ଗଛ ଅଛି। ନବୀନ ପ୍ରତି ଗଛରୁ 5ଟି ଲେଖାଏଁ ଫୁଲ ତୋଳି ଗୋଟିଏ ମାଳ କଲା। ଯଦି ମାଳରେ 125ଟି ଫୁଲ ଥାଏ, ବଗିଚାରେ ଧାଡ଼ି ସଂଖ୍ୟା ଓ ଗଛ ସଂଖ୍ୟା କେତେ? ବଗିଚାରେ ଧାଡ଼ି ସଂଖ୍ୟା ଓ ଗଛ ସଂଖ୍ୟା କେତେ? ଦେଖ, ପ୍ରଥମେ ସୂଚନା ଆମେ ଦେଖିବା କ'ଣ ଦେଲା। 125 ହରଣ 5 ସମାନ 25। ଗଛ ସଂଖ୍ୟା 25ର ବର୍ଗମୂଳ କେତେ? 5। ଧାଡ଼ି ସଂଖ୍ୟା 25 ବର୍ଗ 5 ଯେହେତୁ ଧାଡ଼ି ସଂଖ୍ୟା 5। ବୁଝିହେଲା? ତାପରେ ପ୍ରଥମେ କରିବା ମୋଟ ଫୁଲ ସଂଖ୍ୟା 125। ତେଣୁ ଗୋଟିଏ ମାଳରେ ଫୁଲ ସଂଖ୍ୟା 5, ଅତଏବ ମାଳ ସଂଖ୍ୟା ହେଲା 125 ହରଣ 5 ସମାନ 25। 25ଟା କ'ଣ ନା 5ର ବର୍ଗ, 25 ଇକ୍ୱାଲ୍ ଟୁ 5ର ବର୍ଗ ହେଲା। ତାପରେ ସେ କହିଲା ପ୍ରତି ଧାଡ଼ିରେ ଫୁଲ ଗଛ ସଂଖ୍ୟା କେତେ? 5। ଆଉ ଧାଡ଼ି ସଂଖ୍ୟା 5, ମାନେ ଫୁଲ ଗଛ ସଂଖ୍ୟା କ'ଣ ହେବ? 5 ଗୁଣ 5, ଧାଡ଼ି ସଂଖ୍ୟା ଗୁଣନ ଫୁଲ ଗଛ, ତାମାନେ କେତେ ହେଇଗଲା? ଏଇଟା ହେଇଗଲା 25। 18 ନମ୍ବର ପ୍ରଶ୍ନ, କେତେକ ପିଲାଙ୍କୁ ନେଇ 10 ଧାଡ଼ି ବା 20 ଧାଡ଼ିରେ ଠିଆ କରିବାରୁ ଗୋଟିଏ ପିଲା ବଳି ପଡ଼ିଲା। ମାତ୍ର ସେମାନଙ୍କୁ ବର୍ଗବ୍ୟୂହ ଭାବେ ଠିଆ କରିବାରୁ କିଛି ବଳିଲେ ନାହିଁ। ଅତି କମରେ ପିଲା ସଂଖ୍ୟା ତାହେଲେ କେତେ କହିଲା? ଏମିତି କହିଛି। ଉତ୍ତରରେ କ'ଣ ହେବ? 10 20ର ଲସାଗୁ 20, 20 ଗୁଣନ 1 ପ୍ଲସ୍ 1 ସମାନ 21, 20 ଗୁଣନ 2 ପ୍ଲସ୍ 1 ସମାନ 41, 20 ଗୁଣନ 3 ପ୍ଲସ୍ 1 61। କେତେ ହେଲା? 20 ଗୁଣନ 4 ପ୍ଲସ୍ 1 81 ଇକ୍ୱାଲ୍ ଟୁ 9ର ବର୍ଗ। ଅତଏବ ପିଲା ସଂଖ୍ୟା ଅତି କମରେ କେତେ? 81। ତାହେଲେ ପିଲା ସଂଖ୍ୟାଟା ଅତି କମରେ 81। 19 ନମ୍ବର ପ୍ରଶ୍ନ, ଦୁଇଟି ଏକାନ୍ତର ସଂଖ୍ୟାର ବର୍ଗର ଅନ୍ତର 36, ସଂଖ୍ୟା ଦୁଇଟି ତାହେଲେ କେତେ? ଉତ୍ତର କ'ଣ ହେବ? ଦୁଇଟି ଏକାନ୍ତର ସଂଖ୍ୟାର ବର୍ଗର ଅନ୍ତର ଇକ୍ୱାଲ୍ ଟୁ 2 ଗୁଣନ ସଂଖ୍ୟା ଦ୍ୱୟର ଯୋଗଫଳ। ଅତଏବ ସଂଖ୍ୟା ଦୁଇଟିର ଯୋଗଫଳ କ'ଣ ହେବ? ସଂଖ୍ୟା ଦୁଇଟିର ଯୋଗଫଳ ତାହେଲେ 36 ବାଇ 2 ସମାନ କେତେ ହେଲା? 18। ତାହେଲେ ସଂଖ୍ୟା ଦୁଇଟିର ଅନ୍ତରଫଳ କେତେ? 2। ବଡ଼ ସଂଖ୍ୟାଟି କ'ଣ ହେବ? 18 ପ୍ଲସ୍ 2 ବାଇ 2, 18 ପ୍ଲସ୍ 2 ବାଇ 2 ମାନେ 20 ବାଇ 2ଟା ହେଇଗଲା କେତେ? 10। ହଁ କି ନାହିଁ? 20 ବାଇ 2 10। ତାହେଲେ ସାନ ସଂଖ୍ୟାଟି କେତେ ହେବ? 18 ମାଇନସ୍ 10 ସମାନ 8। ସାନ ସଂଖ୍ୟାଟି ହେଲା 8। ବୁଝିଗଲା? ବର୍ତ୍ତମାନ ଦେଖ 20 ନମ୍ବର ପ୍ରଶ୍ନ, 108 ଗୁଣନ 108 ମାଇନସ୍ 92 ଗୁଣନ 92 କେତେ ହେବ? ତାହେଲେ ସୂଚନାରେ ଦେଲା 108 ପ୍ଲସ୍ 92 ମିଶାଇ ଦେଲେ 2000 ହେଉଛି, ହଁ କି ନାହିଁ? ଆଉ 108ରୁ 92 ଗଲେ ଫେଡ଼ିଦେଲେ ଆମେ 16 ପାଉଛନ୍ତି। 200 ଗୁଣନ 16 ସମାନ 3200। ବୁଝିଲା? ଏତିକି ସୂଚନା ମୁଁ ଦେଇଛି। ତାହେଲେ ଆମେ ତ ଉତ୍ତରଟା କରିଦେବା। ସେ କହିଲା ପ୍ରଶ୍ନରେ ଅଛି ଦେଖ, 108ରେ ପ୍ରଥମେ 108ରେ ଏଠି କ'ଣ କରିବା ନା 108ରେ 108 ଗୁଣିଦେବା, ତାପରେ 90 90 ଗୁଣି ଦେଇକି ଆମେ କରିଦେବା। ବୁଝିହେଲା? ହେଲେ ଆମେ ଏମିତି କରିପାରିବା, ବୁଝିପାରିଲ? 100 ପ୍ଲସ୍ କରିବା ପ୍ରଥମେ 992କୁ, ତାପରେ ତାକୁ 2000 ହେବ, ତାପରେ ମାଇନସ୍ କରିବା 16 ହେଲା। ତାପରେ କ'ଣ କରିବା? ଆମେ ଗୁଣିଦେଲେ କେତେ? 3200 ପାଇବା। ଉତ୍ତର କେତେ ହେବ? 3200। ଏଇଟା ହିଁ ଉତ୍ତର, ବୁଝିହେଲା? ଦେଖ, ଦେଲା 21 ନମ୍ବର ପ୍ରଶ୍ନ ଦେଲା 889 ଗୁଣନ 899, ସରି, 99, 89 ନୁହେଁ, ମାଇନସ୍ 100 ଗୁଣନ 100, ତାହେଲେ କେତେ ହେବ? ଏଇଟା ସେ କହିଛି। ଏଠି କ'ଣ ହେବ ନା 189 8, ସରି, 899 ଗୁଣନ 899 ମାଇନସ୍ 100 ଗୁଣନ 100, ନା 899 ପ୍ଲସ୍ 101 ହେଇଯିବ। ପ୍ରଥମେ 899ରେ ପ୍ଲସ୍ ମିଶିଯିବ 101, ଇକ୍ୱାଲ୍ ଟୁ କେତେ ହେଇଗଲା? 1000। ତାପରେ 899 ମାଇନସ୍ 100 କେତେ ହେଇଗଲା? 789। ଏଥିରେ ଆମେ ପାଇଗଲେ। ତାହେଲେ ଅତଏବ ଏତିକି 899 ଗୁଣନ 899 ମାଇନସ୍ 100 ଗୁଣନ 101, ମାନେ 899ର ବର୍ଗ ମାଇନସ୍ 101ର ବର୍ଗ। ନେଇ 899ର ବର୍ଗ ଗୁଣନ ମାଇନସ୍ କାହାର ବର୍ଗ? 101ର ବର୍ଗ। A square minus B square ହେଉଛି, ତାହେଲେ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ପକାଇଦେବା। ତାହେଲେ କେତେ ପାଇଲେ? 1000 ଗୁଣନ 7 8 9। ତାହେଲେ 1000 ଗୁଣନ 7 8 9 ଗୁଣ ଦେଲେ କେତେ ମିଳିବ? 7 8, 1000 ଗୁଣନ 7 8 9 ନୁହେଁ, 7 9 8 ପାଇଥିଲେ। ତାହେଲେ କେତେ ହେଲା ଆମ ଉତ୍ତର? 79800। ବୁଝିଲା? ଦେଖ ଉତ୍ତର ଏମିତି, ଏଇଟା ଯେମିତି ହେଲା ଡିଟୋ ଏଇଭଳିଆ ପ୍ରଣାଳୀରେ ହିଁ କରିବ। କେତେ ନମ୍ବର? 20 ନମ୍ବରଟା। ବୁଝିହେଲା? କେତେ ସହଜ ଦେଖ, କିଛି ନାହିଁ। ସ୍କୋୟାର ଅଛି ମାନେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଅଛି ନା, ଆମେ ଫର୍ମୁଲା ପକାଇଦେବା ପ୍ଲସ୍ ବି ମାଇନସ୍ ବି, ଯେ ଫର୍ମୁଲାଟା ସେଠି ପଡ଼ିଗଲା, ଏମିତି ହେଇଗଲା।